ସୁଭଦ୍ରା ଯୋଜନାକୁ ନେଇକି ଆସିଗଲା ବଡ଼ ଅପଡ଼େଟ୍। ତ ଏବେ ସମସ୍ତଙ୍କୁ ଟଙ୍କା ଲେଖାଏ ମିଳୁଛି, ମାନେ ଟଙ୍କା ଲେଖାଏ ମେସେଜ୍ ଆସିଯାଉଛି କି ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ ଟଙ୍କା ଲେଖା ମିଳିଲା। ତ ଏଇଟା କ'ଣ ପାଇଁ ମିଳୁଛି ଆଉ ଆପଣଙ୍କୁ କ'ଣ ପାଇଁ ଟଙ୍କା ଲେଖା ଆସୁଛି, କ'ଣ ଏଥିରେ ରହିଛି, ପୁରା ଅପଡ଼େଟ୍ ଜାଣିବା ଏଇ ଭିଡ଼ିଓରେ। ତ ଏବେ ସମସ୍ତଙ୍କୁ ଟଙ୍କା ଲେଖା ଯେଉଁ ମେସେଜଟି ଆସୁଛି, ସେମାନଙ୍କୁ ବେନିଫିସିଆରୀ ଚେକ୍ କରାଯାଉଛି, ସମସ୍ତ ଆକାଉଣ୍ଟକୁ ପଇସା ଯାଉଛି କି ନାହିଁ। ଏଇଟା ଆପଣଙ୍କର ଟଙ୍କା ଲେଖା ଯେଉଁ ଆସୁଛି, ଆପଣମାନଙ୍କୁ 17 ତାରିଖରେ ପଇସା ମିଳିବ। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଲେଖା ଆସିଛି, ସେମାନେ 17 ତାରିଖରେ ନିର୍ଭୟରେ ପଇସା ପାଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ବାସ୍ ବେନିଫିସିଆରୀ ଚେକ୍ କରାଯାଉଛି ଯେ ସେମାନଙ୍କ ଆକାଉଣ୍ଟକୁ ପଇସା ଯାଉଛି କି ନାହିଁ। ଆଉ ଯେଉଁମାନଙ୍କର ଟଙ୍କା ଲେଖା ଆସିନାହିଁ, ମେସେଜ୍ ବି ଆସିନାହିଁ, ସେମାନେ କ'ଣ କରିବେ ମୁଁ କହିବି କି ଯେଉଁମାନଙ୍କର ଟଙ୍କାଟା ଆସିନି, ଆପଣ ଟେନସନ୍ ହେବାର କୌଣସି ଇଏ ନାହିଁ। ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ କି ତାଙ୍କର ଲକ୍ଷ ଲକ୍ଷ କିଛି ଲୋକଙ୍କୁ ସିଏ ପ୍ରଥମ ଷ୍ଟେଜ୍ରେ ପଇସା ଦେବେ, ତ ସେଇମାନଙ୍କୁ ସିଏ ମେସେଜ୍ ପଠାଇଛନ୍ତି। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପଣ 17 ତାରିଖ ପରେ ମଧ୍ୟ ଆପ୍ଲାଏ କଲେ ବି ଆପଣମାନଙ୍କୁ ପଇସା ମିଳିବ ପ୍ରଥମ କିସ୍ତି। ବଟ୍ ତା'ର ଡେଡ଼ଲାଇନ୍ ରହିଛି ଫେବୃଆରୀ ପର୍ଯ୍ୟନ୍ତ। ଆପଣ ଆପ୍ଲାଏ କଲେ ପଇସା ପାଇପାରିବେ। କିନ୍ତୁ ଏଇ ଯେଉଁ ଟଙ୍କା ଲେଖା ଯେଉଁମାନଙ୍କ ମେସେଜ୍ ଆସିନି, ସେମାନେ କ'ଣ କରିବେ ନା, ଆପଣଙ୍କର ଯଦି ଟଙ୍କା ଲେଖା ମେସେଜ୍ ଆସିନି, ତାହେଲେ ଆପଣମାନେ ଆପଣଙ୍କ ବ୍ୟାଙ୍କରେ ଯାଇ ଦେଖନ୍ତୁ, ଆପଣଙ୍କ eKYC ମାନେ ଆପଣଙ୍କ ବ୍ୟାଙ୍କରେ KYC update ଅଛି କି ନାହିଁ। ତ ଏଇଟାକୁ ଦେଖିନିଅନ୍ତୁ। ବା ଯଦି ଅପଡ଼େଟ୍ ହେଇ କିଛି ଟେନସନ୍ ନେବାର ନାହିଁ, ଆପଣଙ୍କ ପାଖକୁ ବି ପଇସା ଆସିବା ଷ୍ଟାର୍ଟ ହେଇଯିବ। କିନ୍ତୁ ଆପଣଙ୍କ ଲିଷ୍ଟରେ ନାଁ ଷ୍ଟାର୍ଟିଂରେ ନଥିବ, କିନ୍ତୁ ସମସ୍ତଙ୍କୁ ପଇସା ମିଳିବ। କିନ୍ତୁ ଟେନସନ୍ କିଛି ନେବାର ଦରକାର ନାହିଁ, ସମସ୍ତଙ୍କୁ ପଇସା ଆସିବ। ଆଉ ବାକି 17 ତାରିଖରେ ଯେଉଁମାନଙ୍କୁ ପଇସା ମିଳେ, ସେମାନଙ୍କୁ ଟଙ୍କା ଲେଖା ମେସେଜ୍ ଆସିଯାଇଛି। ଆଉ ସେମାନଙ୍କୁ ଖୁସିର ଖବର ଏଇଟା କି ଆପଣମାନଙ୍କୁ ଟଙ୍କାଟା ଲେଖା ଯେଉଁ ଆସିଛି ଆପଣଙ୍କୁ, ଆପଣ 17 ତାରିଖ ପ୍ରଥମ କିସ୍ତିରେ ହିଁ, ପ୍ରଥମ ଷ୍ଟେଜ୍ରେ ହିଁ ଆପଣ ପଇସା ପାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରୁ। ତ ଏହା ଥିଲା କିଛି ନୂଆ ଅପଡ଼େଟ୍। ସୁଭଦ୍ରା ଯୋଜନା ସବୁ ପ୍ରକାର ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରି।